ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ, ରୀତିମତ ଭାବରେ ତାଙ୍କର ଦଳକୁ ଏହି ପ୍ରକାରର ଲୋକମାନଙ୍କୁ ଆଣିକିରି ମିଶ୍ରଣ କରାଉଛନ୍ତି, ଆଲିଙ୍ଗନ କରୁଛନ୍ତି, ଯେଉଁମାନେ କି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଯେଉଁମାନେ ଗୁଣ୍ଡା, ଜମି ଜବରଦଖଲକାରୀ, ଲ୍ୟାଣ୍ଡ ଗ୍ରାବର୍ସ, ଠକ, ଚିଟ୍ସ ଏବଂ କଳା ଧନର ଲଣ୍ଡରିଂ କରନ୍ତି, ବ୍ଲାକ୍ ମନି ଲଣ୍ଡରର୍ସ। କେବଳ ଯେ ସେମାନଙ୍କୁ ସେମାନେ ସ୍ୱାଗତ କରନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟି ସେତିକି ନୁହଁ, ସେମାନଙ୍କୁ ମଧ୍ୟ ଇଲେକ୍ସନରେ ଟିକେଟ୍ ମଧ୍ୟ ଦିଅନ୍ତି। ଏ ପ୍ରକାରର ଜଣେ ଗୁଣ୍ଡା ହେଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଯାହାକୁ କି ବିଜୁ ଜନତା ଦଳ ନିଜ ଦଳରୁ ଏକ୍ସପେଲ୍ କରିଥିଲା, ବହିଷ୍କାର କରିଥିଲା ତାଙ୍କ କ୍ରିମିନାଲ ଆକ୍ଟିଭିଟିଜ୍ ପାଇଁ। ଏବଂ ଗତକାଲି ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ରେ ଗୋଟିଏ ପୋଲିଂ ବୁଥରେ ସେ ଇଭିଏମ୍ ଭାଙ୍ଗିଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ, ପୋଲିଂ ଏଜେଣ୍ଟ ଯେଉଁମାନେ ଥିଲେ ତାଙ୍କୁ ବାଡ଼େଇଲେ ଏବଂ ସେଇଠୁ ଫେରାର ହେବାକୁ ଚେଷ୍ଟା କରୁଥିଲେ। କାହା ଗାଡ଼ିରେ ନା ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ, ମ୍ୟାଡ଼ାମ ଷଡ଼ଙ୍ଗୀଙ୍କର ଗାଡ଼ିରେ ଫେରାର ହେଉଥିଲେ ବୋଲଗଡ଼ରୁ କୁଆଡ଼କୁ? ବେଗୁନିଆ ଆଡ଼କୁ। ସେଇଠି ପୋଲିସ ଅଟକେଇଲା ଏବଂ ଶ୍ରୀ ପ୍ରଶାନ୍ତ ଜଗଦେବକୁ ଡିଟେନ୍ କରିଥିଲା। ଆମେ ଦେଖୁଛୁ ଏଇ ପ୍ରକାର ଭାବରେ ଓଡ଼ିଶାକୁ ଯେତେବେଳେ ନିର୍ବାଚନର ଋତୁ ଆସୁଛି, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଟୁରିଷ୍ଟ ହେଇକରି। ଇଲେକ୍ସନ ଟୁରିଷ୍ଟ ଏଟା ଗୋଟେ ନୂଆ ଆବିର୍ଭାବ ନୁହଁ। ଯେତେବେଳେ ଯେତେବେଳେ ନିର୍ବାଚନର ଋତୁ ଆସେ, ଏଇ ନିର୍ବାଚନ ପର୍ଯ୍ୟଟକମାନେ, ଇଲେକ୍ସନ ଟୁରିଷ୍ଟ ମାନେ, ନିର୍ବାଚନ ପର୍ଯ୍ୟଟକମାନେ କେନ୍ଦ୍ରରୁ ଭାରତୀୟ ଜନତା ପାର୍ଟିର ଆସନ୍ତି ଏବଂ ସୁଆବଳି କହିଯାଆନ୍ତି ଯାହା ଯାହା ତାଙ୍କୁ ସ୍କ୍ରିପ୍ଟରେ ଦିଆଯାଏ। ସୁଆବଳି, ସେ କ'ଣ ଠିକ୍, କ'ଣ ଭୁଲ, କ'ଣ ସତ, କ'ଣ ମିଛ। କାରଣ ସେମାନେ ବୋଧେ ଜାଣିନାହାନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବାସ୍ତବିକତା କ'ଣ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ପଲିସି ଅଛି, ନିୟମ ଅଛି କି ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ ଠକ, ଯେଉଁମାନେ ଗୁଣ୍ଡା, ଯେଉଁମାନେ କଳାଧନର ଲଣ୍ଡରିଂ କରନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଏମାନେ ସ୍ୱାଗତ କରନ୍ତି। ଏ ବିଷୟରେ ବୋଧେ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଇଲେକ୍ସନ ଟୁରିଷ୍ଟ ସାଜିକି ଆସୁଛନ୍ତି, ଜାଣିନାହାନ୍ତି। ଏଇ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି। କ'ଣ କହୁଛନ୍ତି? Taking strong action against criminals, criminal ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ଜିନିଷ ଶୁଣିକିରି ଓଡ଼ିଶାବାସୀ ଆଜ୍ଞା ହସୁଛନ୍ତି। ଆପଣ ଜାଣିଛନ୍ତି ଜୋକ୍ଟା କ'ଣ? ଗୋଟେ ବଢ଼ିଆ ଜୋକ୍ଟା ଏଇଥିରେ। ଜୋକ୍ ହେଲା ଯେ ଦୁଇ ଜଣ କେନ୍ଦ୍ରୀୟ ନେତା ଭାରତୀୟ ଜନତା ପାର୍ଟିର ଆସିଲେ, ଆସିକି କହିଲେ ଏଇଠି ଜମି ମାଫିଆ ଅଛନ୍ତି, ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭୋଟ କାହା ପାଇଁ ଭିକ୍ଷା କରିବାକୁ ଆସିଥିଲେ କେନ୍ଦ୍ରାପଡ଼ାକୁ? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ। ଯେତେବେଳେ କି ସବୁଠାରୁ ବଡ଼ ଜମି ମାଫିଆ ଏବଂ ଜମି ଯଦି ଲ୍ୟାଣ୍ଡ ଗ୍ରାବିଂ କୁହାଯାଏ, ଜମି ଗ୍ରାବିଂରେ ତ କିଏ ସବୁଠାରୁ ଆଗରେ ଅଛନ୍ତି? ହେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ଲ୍ୟାଣ୍ଡ ଗ୍ରାବିଂ ଆପଣ କହିବେ କେମିତି? ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଯେଉଁ କମ୍ପାନୀ ଅଛି, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି, ସେମାନେ କି ପ୍ରକାର ଭାବରେ ସାରୁଅରେ ଜମି ଜବରଦଖଲ କରିଥିଲେ ବେଆଇନ ଭାବରେ ନିରୀହ ଚାଷୀମାନଙ୍କ ପାଖରୁ, ଯେଉଁମାନେ ଅନୁସୂଚିତ ଜାତିରୁ ଅଛନ୍ତି, ସିଡ୍ୟୁଲ୍ଡ କାଷ୍ଟ କମ୍ୟୁନିଟିରୁ ଅଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ ହେଇକିରି ଅଛି। ତ ଜୋକ୍ ଏହା କି କେନ୍ଦ୍ରରେ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଭୋଟ ଭିକ୍ଷା କରୁଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରାପଡ଼ାରେ ଏବଂ କହୁଛନ୍ତି କି ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ସାଇଡ଼ରେ ବସିଛନ୍ତି ବୈଜୟନ୍ତ ବାବୁ, ଯେ ସବୁଠାରୁ ବେଶୀ ଜମି ଜବରଦଖଲ କରୁଛନ୍ତି। କେବଳ ସେତିକି ନୁହଁ, ତାଙ୍କ ମାଲିକାନାରେ ଥିବା ଗୋଟେ ଟେଲିଭିଜନ ଚ୍ୟାନେଲ ମଧ୍ୟ ସରକାରୀ ଜମି ଜବତ କରିକି ରଖିଛି। ଏହାର ମଧ୍ୟ ସବୁ ବିଷୟ ଅଛି। ଏସବୁ ଜିନିଷରେ ବିଜୁ ଜନତା ଦଳ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ଏକ୍ସପେଲ୍ କରିଥିଲା, ଆପଣଙ୍କ ସସ୍ପେଣ୍ଡ କରିଥିଲା, ଦଳରୁ କାଢ଼ିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଲିଙ୍ଗନ କଲା। ନିଜର ଦଳୀୟ ନେତାଙ୍କୁ ଦୂରେଇ ଦେଇ, ସାଇଡଲାଇନ୍ କରି, ଗୌଣ କରି ଏ ପ୍ରକାର ବ୍ୟକ୍ତିଙ୍କୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। କେବଳ ସେତିକି ନୁହଁ, ବୈଜୟନ୍ତ ବାବୁଙ୍କର ଆଉ ଗୋଟିଏ କୀର୍ତ୍ତିନାମା ଅଛି। ସେ କ'ଣ କୀର୍ତ୍ତିନାମା କ'ଣ? ଗୋଟେ ଶବ୍ଦ ଆପଣଙ୍କର ମନ ଥିବ, କିଛି ଦିନ ତଳେ, କିଛି ବର୍ଷ ତଳେ ଚର୍ଚ୍ଚିତ ଥିଲା, ଧୀରେ ଧୀରେ ଟିକେ ଥଣ୍ଡା ହେଇଯାଇଛି। ଆମେ ମନ ପକାଇବାକୁ ଚାହୁଁଛୁ ବାହାମାସ। ବାହାମାସ କ'ଣ? ଆପଣ ମନ ଥିବ, ଗୋଟେ ଇନଭେଷ୍ଟିଗେସନ ହେଇଥିଲା ବାହାମାସରେ। ଜଣାପଡ଼ିଥିଲା କି ବାହାମାସ ଆଇଲ୍ୟାଣ୍ଡ ଯେଉଁଟାକି ବିଦେଶରେ ଅଛି, ସେ ବାହାମାସ ଆଇଲ୍ୟାଣ୍ଡରେ ତିନିଟି କମ୍ପାନୀ ଥିଲା, ଫିନଲେ, ମେସିନା, ପିକିକା। ତିନିଟି କମ୍ପାନୀ ଯେଉଁମାନେ ସେଲ୍ କମ୍ପାନୀ ଥିଲେ, ସେମାନେ 16ରୁ 17 କୋଟି ଟଙ୍କା ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର କମ୍ପାନୀ, ଯେଉଁ ଟିଭି କମ୍ପାନୀ ଥିଲା, ସେଇଥିରେ ସେମାନେ ଇନଭେଷ୍ଟ କରିଥିଲେ, ନିବେଶ କରିଥିଲେ। ଆଉ ତାପରେ ହଠାତ୍ ନା ଗାୟବ ହେଇଗଲେ। ତାର ଇନଭେଷ୍ଟିଗେସନ ହେଲା। ବାହାମାସ ଗୋଟେ ସ୍କାଣ୍ଡାଲ ଭାବରେ ଆସିଲା। ପାନାମା ପେପର୍ସ ଥିଲା, ସେମିତି ବାହାମାସର ଗୋଟେ ଅଛି, ଯେଉଁଥିରେ ବୈଜୟନ୍ତ ବାବୁଙ୍କର ସମ୍ପୃକ୍ତି ନେଇକରି ଇନଭେଷ୍ଟିଗେସନ ମଧ୍ୟ ହେଲା ଏବଂ ଅବି ପର୍ଯ୍ୟନ୍ତ ମଲ୍ଟି ଏଜେନ୍ସି ଗ୍ରୁପକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଥିଲା। ଏ ବାହାମାସ ଆଇଲ୍ୟାଣ୍ଡରୁ ଏଇ ତିନିଟି କମ୍ପାନୀ ଫିନଲେ, ମେସିନା ଏବଂ ପିକିକା ମାଧ୍ୟମରେ କୋଟି କୋଟି ଟଙ୍କା ଆସିଲା କେମିତି? ମନି ଲଣ୍ଡରିଂ ନୁହଁ ତ? କଳାଧନର ବେପାର ନୁହଁ ତ? ଏଇ ପ୍ରକାର ବ୍ୟକ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଯିଏ ମଦ ପିଇକିରି ଦିନ ଦାହାଡ଼େ ଗାଡ଼ି ଚଢ଼େଇ ଦେଇଥିଲେ କୋଉମାନଙ୍କ ଉପରେ? ସେଇ ଭାରତୀୟ ଜନତା ପାର୍ଟିର ଆଜ୍ଞା କର୍ମୀମାନଙ୍କ ଉପରେ। ତାଙ୍କୁ ବିଜୁ ଜନତା ଦଳ ବହିଷ୍କୃତ କଲା। ସେ ପୁଣି କ'ଣ କରିଥିଲେ? ଖୋର୍ଦ୍ଧା ଟାଉନର ଯିଏ ଥିଲେ, ଅଧ୍ୟକ୍ଷ ଥିଲେ ଭାରତୀୟ ଜନତା ପାର୍ଟିର, ତାକୁ ବାଡ଼େଇଥିଲେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର। ଏସବୁ ଜିନିଷ ପାଇଁ ବିଜୁ ଜନତା ଦଳ ତାକୁ ଦଳରୁ କାଢ଼ିଦେଲା। କାଢ଼ିଦେଲା ପରେ ଭାରତୀୟ ଜନତା ପାର୍ଟି ଫୁଲମାଳ ଦେଇକିରି ତାଙ୍କୁ ସ୍ୱାଗତ କଲା ଏବଂ ପୋଷ୍ଟର ବୟ କଲା ଗୁଣ୍ଡାଇଜମର, କେମିତି ଗୁଣ୍ଡାଗର୍ଦି କରାଯାଏ। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ସେଇ ଜାଗାରେ ବର୍ଷ ବର୍ଷ ପରିଶ୍ରମ କରିଥିଲେ, ସେମାନଙ୍କୁ ଛାଡ଼ିଦେଲା, ଗୌଣ କରିଦେଲା, ୟାକୁ ଟିକେଟ୍ ଦେଲା। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ଜଣେ ଠକ। ସେ କ'ଣ କଲେ? ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ସେ ବେଚାରା ଲୋକଙ୍କ ପାଖରୁ ପଇସା ନେଇଗଲେ କି ମୁଁ ଟାଟା କମ୍ପାନୀରେ ଚାକିରି ଦେବି, ଏବଂ ପରବର୍ତ୍ତୀ ସମୟରେ ସେ ଲୋକଙ୍କୁ ଠକିଦେଲେ, ଯୁବକମାନଙ୍କୁ ଠକିଦେଲେ। ଜେଲରେ ଥିଲେ, ବାହାରେ ଅଛନ୍ତି। ଏଇ ପ୍ରକାରର ବିଷୟ ପାଇଁ ତାଙ୍କୁ ଦଳ ବିରୋଧୀ ଏବଂ ଲୋକ ବିରୋଧୀ, ଜନ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳ ବାହାର କରିଦେଲା। ଏଇ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଆଗ ଧାଡ଼ିରେ ରଖିଲା, ଯେଉଁ ବ୍ୟକ୍ତି ବିରୁଦ୍ଧରେ ସେମାନେ ନାନା ପ୍ରକାର ଆଜିଟେସନ କରୁଥିଲେ, ଧାରଣା ଦେଉଥିଲେ, ପ୍ରଦୀପ ପାଣିଗ୍ରାହୀ ଡାଉନ୍ ଡାଉନ୍। ସେ ପ୍ରକାର ଲୋକକୁ ନେଲେ, ତାକୁ ଉତ୍ତରୀୟ ଦେଲେ, ତାକୁ ଫୁଲମାଳ ପିନ୍ଧେଇଲେ ଏବଂ ତାକୁ ଟିକେଟ୍ ଦେଲେ, ଫ୍ରଣ୍ଟ ଲାଇନ୍ କଲେ। ନିଜର ଦଳୀୟ ଯେଉଁମାନେ କର୍ମୀ ଥିଲେ, ନେତା ଥିଲେ, ସେମାନଙ୍କୁ ଗୌଣ କରିଦେଲେ। ଏ ପ୍ରକାର ଜଣେ ଠକଙ୍କୁ ଦେଲେ। ଆମେ ଆହୁରି ବହୁତ ଉଦାହରଣ ଦେଇପାରିବୁ। ଆମେ କେବଳ ଆଜି ଏଇ ତିନିଟି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ: ଶ୍ରୀ ବୈଜୟନ୍ତ ପଣ୍ଡା, ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ବେଶୀ ଲମ୍ବା ମୋର କହିବାର ନାହିଁ, ବହୁତ ଲିମିଟେଡ୍ କହିବାର ଥିଲା କି କି ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁମାନେ ଠକ, ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ କଳାଧନ ବେପାରୀ ଏବଂ ଯେଉଁମାନେ ଗୁଣ୍ଡା, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଗତ କରେ, ଫୁଲମାଳ ପିନ୍ଧାଏ, ଟିକେଟ୍ ଦିଏ, କାନ୍ଧରେ ବସେଇକି ବୁଲାଏ ଏବଂ ନିଜର ବର୍ଷ ବର୍ଷ ଧରି ସଂଘର୍ଷ କରିଥିବା ଦଳୀୟ ନେତାମାନଙ୍କୁ ସାଇଡ୍ କରିଦିଏ, ଗୌଣ କରିଦିଏ। ସବିଶେଷ ଆମେ ଏତିକି କହିବୁ, ଏହା ହିଁ ହେଉଛି ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। A land, a party of gundas, a party which welcomes cheats, which welcomes black money launderers and land grabbers. ଏଇଟା ହେଉଛି ବାସ୍ତବିକ ଚେହେରା। ଆମେ କେବଳ ଏତିକି ଆଶା କରିବୁ, ଏଇ ବାର୍ତ୍ତାଟି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଖକୁ ଯିବ। କାରଣ ଯେତେବେଳେ ସେମାନେ ଆସିବେ ତ ଜାଣିଥିବେ, ଯାହା ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଏବଂ କହୁଛନ୍ତି କି ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକ ହସିବେନି ତାଙ୍କ ଉପରେ? କହି କାହା ବିଷୟରେ ତମେ କହୁଛ? ଯିଏ ଜବରଦଖଲ କରୁଛି ବେଶୀ, ତା ପାଇଁ ଭୋଟ ଭିକ୍ଷା କରିକିରି କହୁଛ କି ଆକ୍ସନ୍ ନିଆଯାଉ। ଏ ପ୍ରକାର ଲୋକ ହସା ଆଉ କେନ୍ଦ୍ରରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ନ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସଲ ଚେହେରା କ'ଣ, ସେଇଟା ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ରଖିବାକୁ ଚାହୁଁ। ଧନ୍ୟବାଦ।